ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିର ଆଲୋଚନାର ଯାହା ପ୍ରସଙ୍ଗ ରହିଛି, ବାଧୁଛି ଦରଦାମ ବୃଦ୍ଧି। ଆପଣମାନେ ଜାଣିଥିବେ ଯେ କେଉଁଭଳି ଭାବେ ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି। ସେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ନିତ୍ୟକର୍ମର ଆମର ଯେକୌଣସି ବି ସାମଗ୍ରୀ ରହୁଛି, ସବୁର କେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ସେ ନେଇ ଚିନ୍ତାରେ ସାଧାରଣ ଖାଉଟି। ଏନେଇ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ବିଶ୍ୱପ୍ରକାଶ। ତାଙ୍କ ବିଷୟରେ ଏନେଇ ସବିଶେଷ ଆଲୋଚନା କରିବା। ବିଶ୍ୱପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ସବୁ ରହିଛି ବର୍ତ୍ତମାନ ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଉଛି ଜିଏସଟି ଲାଗୁ ହେବା ପରଠୁ, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ ସୁଶ୍ରୀ, ଯେଉଁ ବିଷୟବସ୍ତୁ ଆଜି ଆମେ ରଖିଛେ ଯେ ବାଧୁଛି ଦରଦାମ ବୃଦ୍ଧି, ଏ ବାଧିବା ଶବ୍ଦଟା ଆମେ ଏଇଥିପାଇଁ ଏଥିରେ ଆଡ଼୍ କରିଛୁ ଯେ ଯେବେଠାରୁ ଜିଏସଟି ଲାଗୁ ହେଲାଣି, ନୂଆ ଜିଏସଟି ଯେବେଠାରୁ ଲାଗୁ ହେଲାଣି ବା ଅର୍ଥମନ୍ତ୍ରୀ ଯେବେଠାରୁ ଏ ଜିଏସଟି ଉପସ୍ଥାପନା କଲେଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଏବଂ ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ ସାଧାରଣ ସାମଗ୍ରୀରେ ଜିଏସଟି, ସାଧାରଣ ସାମଗ୍ରୀକୁ ଜିଏସଟିର ଅନ୍ତର୍ଭୁକ୍ତ କରାଗଲା, ସେବେଠାରୁ ଏ ବିବାଦ ଆରମ୍ଭ ହୋଇଛି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଖାଦ୍ୟ ସାମଗ୍ରୀ ଉପରେ ଆଦୌ ଜିଏସଟି ଲାଗୁନଥିଲା ବା ଜିଏସଟିର ଶତକଡ଼ା 0% ଥିଲା, ସେଥିରେ ବର୍ତ୍ତମାନ ପାଖାପାଖି 5%ରୁ ଆରମ୍ଭ ହୋଇ 18% ପର୍ଯ୍ୟନ୍ତ ଜିଏସଟି ଲାଗୁ ହୋଇଛି। ଯାହାଫଳରେ କ'ଣ ହେଉଛି ନା, ଯେଉଁ ସାଧାରଣ ସାମଗ୍ରୀ ଗୁଡ଼ିକ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଯାହାକୁ ଆମେ ବ୍ୟବହାର କରୁଥିଲେ ବିନା ଟ୍ୟାକ୍ସରେ, ତା ପାଇଁ ମଧ୍ୟ ବର୍ତ୍ତମାନ ଟ୍ୟାକ୍ସ ଦେବାକୁ ପଡ଼ିବ। ଜିଏସଟି ଅନ୍ତର୍ଭୁକ୍ତ ହେବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗଣତନ୍ତ୍ରର ଇଏ ଗୋଟେ ପ୍ରକ୍ରିୟା ମଧ୍ୟ, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଆପଣ ଅନ୍ୟପଟରେ ଦେଖିବେ, ଯେଉଁଭଳି ଭାବରେ ତୈଳ ଦରର କଥା କୁହନ୍ତୁ, ଖାଇବା ତେଲର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ର କଥା କୁହନ୍ତୁ କିମ୍ବା ଇନ୍ଧନର କଥା କୁହନ୍ତୁ, ଗାଡ଼ି ପାଇଁ ଯେଉଁ ଇନ୍ଧନର ଆବଶ୍ୟକତା ହେଉଛି, ପେଟ୍ରୋଲ ଡିଜେଲର କଥା କୁହନ୍ତୁ, ସିଏନ୍ଜିର କଥା କୁହନ୍ତୁ, ଏ ସବୁ ଦିଗକୁ ଯଦି ଆପଣ ସାମ୍ନାରେ ଦେଖିବେ ଏବଂ ଆ ସହିତ ଯଦି ଟାଲି କରିବେ ଜିଏସଟି ଯେଉଁ ସାଧାରଣ ଖାଦ୍ୟ ସାମଗ୍ରୀରେ ଲାଗୁ ହେଲା, ଏ ଦୁଇଟି ଯାକ ଯେଉଁଭଳି ଭାବରେ ଜିଏସଟି ଲାଗୁ ହେଲା, ଆ ପରେ କ'ଣ ହେବ ନା ଆପଣଙ୍କର ତୈଳ ଦର ବୃଦ୍ଧି ହେତୁ ଟ୍ରାନ୍ସପୋର୍ଟିଂରେ ଅଧିକା ଖର୍ଚ୍ଚ ହେଲା, ତାର ମଧ୍ୟ ପ୍ରଭାବ ପଡ଼ିବ ଖାଦ୍ୟ ସାମଗ୍ରୀ ଉପରେ ଏବଂ ତାପରେ ପରେ ପଳେଇ ଆସିଲା ଜିଏସଟି ଯେଉଁ 5% ଆଡ଼୍ ହେଇଗଲା। ଇଏ ସବୁ ଯେତେବେଳେ ମିଶିଯିବ, ଗୋଟେ ସାଧାରଣ ବର୍ଗର ଲୋକ, ବଡ଼ ବଡ଼ିଆଙ୍କ ପାଇଁ ଇଏ ଏକ ଅସୁବିଧା ହେବ ନାହିଁ, କିନ୍ତୁ ଯେଉଁମାନେ ସାଧାରଣ ବର୍ଗର ଲୋକ ଅଛନ୍ତି ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, ମୁଁ ଆମ ରାଜ୍ୟ ଓଡ଼ିଶା କଥା କହିବି, ଆମ ଓଡ଼ିଶା ରାଜ୍ୟର ଯେଉଁ ଅଛନ୍ତି ଯେଉଁ ଜନସାଧାରଣ, ସେମାନଙ୍କର ଆୟକୁ ଯଦି ଆପଣ ଦେଖିବେ, ସେମାନଙ୍କୁ ଏଇଟା ବେଶୀ ବାଧିବ। ଏବଂ ଯେଉଁଥିପାଇଁ ଖାଲି ସାଧାରଣ ବର୍ଗର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଅଛି ତାହା ନୁହେଁ, ଆପଣ ରାଜନୈତିକ ଦଳ କଥା କୁହନ୍ତୁ, ଯେଉଁମାନେ ଆକୁ ଗୋଟେ ମୁଦ୍ଦା ବନେଇଛନ୍ତି, ରାଜନୈତିକ ମୁଦ୍ଦା, ଏହା ସହିତ ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ଯେଉଁ ବ୍ୟବସାୟୀମାନେ ଛୋଟ ଛୋଟ ଦୋକାନ କରିବା, ଛୋଟ ଛୋଟ ରୋଡ଼ ସାଇଡ଼୍ରେ ଛୋଟ ଛୋଟ ଷ୍ଟଲ୍ ପକାଇ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଏବଂ ଗରିବ, ନିହାତି ଗରିବ ଶ୍ରେଣୀର ଲୋକ ବା ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଏ ଜିଏସଟି ଅନ୍ତର୍ଭୁକ୍ତ ହେଲା ପରେ ଏଇସବୁ ଖାଦ୍ୟ ସାମଗ୍ରୀ ଏମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଏବଂ ଯେଉଁ ପ୍ରଭାବ ଯାହାକି କେବଳ ଏଇ ଶ୍ରେଣୀର ଲୋକମାନେ ହିଁ ବୁଝିପାରିବେ। ଏବଂ ଯେଉଁ ରହିଛନ୍ତି ଆମର ତିନି ଭାଗରେ ଆମେ ଯେତେବେଳେ ବିଭକ୍ତ କରୁଛେ ଆମର ଜନସାଧାରଣଙ୍କୁ, ଜଣେ ମଧ୍ୟମ ଶ୍ରେଣୀର ବା ନିମ୍ନ ଶ୍ରେଣୀର ଆଉ ଜଣେ ଉଚ୍ଚ ଶ୍ରେଣୀର, ବା ତିନୋଟି ସ୍ତର ଆମେ ଯେଉଁ ଡିଭାଇଡ଼ କରୁଛେ ଯେ ନିହାତି ଗରିବ ଏବଂ ମଧ୍ୟମ, ମଧ୍ୟବିତ୍ତ ପରିବାର ଏବଂ ଟିକେ ଥିଲାବାଲା ଲୋକ ପରିବାର, ଏଇ ଯେଉଁ ତିନୋଟି ସ୍ତରରେ ଯେତେବେଳେ ବିଭାଜନ ଆମେ କରୁଛେ, ଆ ଭିତରୁ ଆପଣ ମଧ୍ୟମ ବର୍ଗ ଏବଂ ପୁରା ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଏ ଦୁଇ ଜଣଙ୍କ ଉପରେ ଆର ପ୍ରଭାବ ସିଧାସଳଖ ପଡ଼ୁଛି। ଏବଂ ଯେଉଁଥିପାଇଁ ଆପଣ ବ୍ୟବସାୟୀମାନେ ବା ବ୍ୟବସାୟିକ ସଂଘ ଏବଂ ରାଜନୈତିକ ଦଳ ଏମାନେ ସମସ୍ତେ ବର୍ତ୍ତମାନ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ଅନେକ ଦିନ ହେବ ମଧ୍ୟ ଆପଣ ଦେଖିଥିବେ ଆମ ରାଜ୍ୟରେ ମଧ୍ୟ ରାଜ୍ୟ କଂଗ୍ରେସ ଖାଲି ରାଜ୍ୟରେ ନୁହଁ ତମାମ ଦେଶରେ ଆକୁ ନେଇକି ପ୍ରତିବାଦ କରୁଛି। ଏବଂ ସଦ୍ୟ ଘଟଣା ଆଜି ମଧ୍ୟ ରାଜଭବନ ଘେରାଉ କରିଥିଲା କଂଗ୍ରେସ କେବଳ ଏଇଥିପାଇଁ, ଏଇ ଦର ବୃଦ୍ଧିକୁ ନେଇକି। ଏବଂ ଏ ଦର ବୃଦ୍ଧି ସମେତ ସେ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ରଖିଥିଲେ ଯେ ଗୋଟିଏ ପଟେ ସେମାନଙ୍କର ଯାହା ପ୍ରସଙ୍ଗ ଥିଲା ବା କଂଗ୍ରେସର ଯାହା ପ୍ରସଙ୍ଗ ଥିଲା ଯେ ଗୋଟିଏ ପଟେ ଆପଣ ଜିଏସଟି ଅନ୍ତର୍ଭୁକ୍ତ କରି ଦର ବୃଦ୍ଧି କରୁଛନ୍ତି ଏବଂ ଦର ବୃଦ୍ଧିକୁ ନିୟନ୍ତ୍ରଣାଧୀନ କରିପାରୁନାହାନ୍ତି, କାହା ବିରୁଦ୍ଧରେ ନା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେମାନଙ୍କ ନାରା ଥିଲା। ତା ସହିତ ଅନ୍ୟପଟେ ଯେ ଆପଣ ଗୋଟିଏ ପଟେ ଦର ବୃଦ୍ଧି କଲେ ଏବଂ ଅନ୍ୟପଟେ ଯେଉଁ ବେକାରୀ ସମସ୍ୟା ଦୂର କରିବାକୁ କହିଥିଲେ ତାକୁ ମଧ୍ୟ ସଫଳ କରିପାରିଲେ ନାହିଁ। ଏହା ସିଧାସଳଖ ଭାବରେ ଓଡ଼ିଶାବାସୀ ବା ଦେଶବାସୀଙ୍କ ଉପରେ କେନ୍ଦ୍ର ସରକାରଙ୍କର ଗୋଟେ ସିଧା ପ୍ରହାର ବୋଲି କଂଗ୍ରେସ ସିଧାସଳଖ ଅଭିଯୋଗ ଆଣିଛି ଏବଂ ତାରି ପାଇଁ ଆଜି ରାଜଭବନ ଘେରାଉ ମଧ୍ୟ କରିବାର ଉଦ୍ଦେଶ୍ୟ ଥିଲା କଂଗ୍ରେସର, କେବଳ ଏଇ ଗୋଟିଏ ପ୍ରସଙ୍ଗ ନେଇକି।
ଆଜ୍ଞା, ଦେଖନ୍ତୁ ବିଶ୍ୱଜିତ, ପ୍ରଥମେ ଉଷୁନା ଚାଉଳ, ବର୍ତ୍ତମାନ ଉଷୁନା ଚାଉଳଠୁ ଆରମ୍ଭ କରି ଯେଉଁ ଆମର କ୍ଷୀର ରହୁଛି ବା ଅଟା ମୂଲ୍ୟ ବି ଦେଖିବେ ଆପଣ 20% ବୃଦ୍ଧି ପାଇଲାଣି। ତ ଏ ବିଷୟରେ ଯେଉଁ ଆପଣ କହିଲେ ବର୍ତ୍ତମାନ ସେମାନେ ରାଜଭବନ ଘେରାଉ କରୁଛନ୍ତି, କଂଗ୍ରେସ ଘେରାଉ କରୁଛନ୍ତି, ଯେତେବେଳେ ଜିଏସଟି ଲାଗୁ କରାଗଲା ସେତେବେଳେ କ'ଣ ପାଇଁ ସେମାନେ ବିରୋଧ କଲେନି? ଏହାକୁ ନେଇ କାହିଁକି କେହି ବିରୋଧ କଲେନି?
ଦେଖନ୍ତୁ, ଯେତେବେଳେ ଜିଏସ୍ଟି ଲାଗୁ କରାଗଲା, ସେତେବେଳେ ଯିଏ ଅର୍ଥମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ସିଧାସଳଖ ତାଙ୍କ ବକ୍ତବ୍ୟରେ ସେତେବେଳେ କହିଥିଲେ ଯେ ଏଇ ଯେଉଁ ଜିଏସ୍ଟି ଲାଗୁ କରାଯାଉଛି, ଏଥିରେ କୌଣସି ରାଜ୍ୟର ବା ରାଜ୍ୟ ସରକାରଙ୍କର କିମ୍ବା କୌଣସି ରାଜନୈତିକ ଦଳର ଅସୁବିଧା ନାହିଁ ଏ ଜିଏସ୍ଟି ଲାଗୁକୁ ନେଇକି। ଅର୍ଥାତ୍ ଏ ଯେଉଁ ଜିଏସ୍ଟି ବର୍ତ୍ତମାନ ଲାଗୁ ହେଲା ପରେ ଯେଉଁଭଳି ଭାବରେ ଦର ବୃଦ୍ଧି ହୋଇଛି, ତାକୁ ନେଇ କାହା ମନରେ କୌଣସି ସଙ୍କୋଚ ବା ପ୍ରଶ୍ନବାଚକ ଚିହ୍ନ ନାହିଁ। ଏକଥା ସ୍ପଷ୍ଟ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେ ସମୟ ଯେତେବେଳେ ଜିଏସ୍ଟି ଲାଗୁ କରାଗଲା। କିନ୍ତୁ ବର୍ତ୍ତମାନ ସ୍ତରରେ ଯଦି ଆପଣ ଦେଖିବେ ଯେ ଏଇ ଜିଏସ୍ଟି ଲାଗୁ ହେବା ପରଠାରୁ ଯେଉଁ ସବୁ ସାଧାରଣ ସାମଗ୍ରୀରେ ଲାଗୁ ହେଇଛି, ଗୋଟିଏ ପଟେ ଆପଣ ଯଦି ଦେଖିବେ ନିର୍ମଳା ସୀତାରମଣଙ୍କ କଥା ଗୋଟେ ପ୍ରକାର ଠିକ୍, ଏବଂ ଜିଏସ୍ଟି ଲାଗୁ ହେବାକୁ ସେତେବେଳେ କେହି ଏକ୍ସପେକ୍ଟ କରିନଥିଲେ ଯେ ସାଧାରଣ ଖାଦ୍ୟରେ ମଧ୍ୟ ଜିଏସ୍ଟି ଲାଗିବ। ଯେମିତି ଆଜି ଅଭିଯୋଗ ଆଣୁଛି ଯେ ଉଖୁଡ଼ା, ମୁଢ଼ି ଏବଂ ଗୁଡ଼ରେ ମଧ୍ୟ ଜିଏସ୍ଟି ଲାଗିବ, ଆମେ ଓଡ଼ିଶାବାସୀ ଆମର ସେଇଟା ଗୋଟେ ନିତ୍ୟ ଆହାର, ଆମେ ତାକୁ ବି ଜିଏସ୍ଟି ଦେଇ କିଣିବୁ। ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ ଯେ ଆଜି ଯେତେବେଳେ କଂଗ୍ରେସ ବିକ୍ଷୋଭ କରୁଥିଲା, ଆକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲା, ତାଙ୍କର ଗୋଟେ ନାରା ମଧ୍ୟ ଥିଲା ଯେ ଇଏ ଆଉ କିଛି ଦିନ ଗଲା ପରେ ଏ ସରକାର ଆମକୁ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଜିଏସ୍ଟି ଲଗେଇ କହିବେ ଯେ ଆମକୁ ନିଶ୍ୱାସ ପ୍ରଶ୍ୱାସ ପାଇଁ ମଧ୍ୟ ଜିଏସ୍ଟି ଦିଅ, ଯାହା ସେମାନଙ୍କର ଆଜି ଗୋଟେ ନାରା ଥିଲା କଂଗ୍ରେସ ଦଳର। ଏବଂ ତା ସହିତ ଯେ ଏଇ ଯେଉଁ ଦର ବୃଦ୍ଧି କଥା, ଏଇଟା ପ୍ରକୃତରେ ଏଇ ଯେଉଁ ସାଧାରଣ ସାମଗ୍ରୀରେ ଯେଉଁଠି ଆଦୌ ଲାଗୁନଥିଲା ଆପଣଙ୍କର ଜିଏସ୍ଟି, ବର୍ତ୍ତମାନ ସେଠି 5% ଜିଏସ୍ଟି ଆଡ଼୍ ହେଲା ବେଳକୁ ଏ ନିଶ୍ଚିତ ଭାବରେ ଯେଉଁ ଦର ବୃଦ୍ଧି ହେବ, ଏହା ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀମାନଙ୍କୁ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ। ଆପଣ କିଛି ଦିନ ପୂର୍ବେ ମଧ୍ୟ ଦେଖିଥିବେ, ଜିଏସ୍ଟି ଯେତେବେଳେ ଲାଗୁ ହେଲା, ଅର୍ଥାତ୍ ଗତ ସପ୍ତାହରେ ଆମର ଯେଉଁ ରହିଛି ଭାରତୀୟ ବଣିକ ସଂଘ, ଯେଉଁମାନେ ବ୍ୟବସାୟିକ ସଂଘ ଅଛନ୍ତି, ସେମାନଙ୍କ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଗଲା ଯେ 10 ମିଲିୟନ ବ୍ୟବସାୟୀ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ ଛୋଟ ଛୋଟ ଦୋକାନ କରିକି ଏଇସବୁ ଯେଉଁ ଛୋଟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ଯେଉଁ ଡେଲି ୟୁଜ୍ କରୁଛେ ଆମେ ଯେଉଁ ସାମଗ୍ରୀ ଗୁଡ଼ିକ, ତାକୁ ବିକ୍ରୟ କରୁଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ଜିଏସ୍ଟି ପରିସରଭୁକ୍ତ କରାଯିବାକୁ କୁହାହେଲା। ଯଦି ସେମାନେ ମଧ୍ୟ ଟିନ୍ ଏବଂ ଜିଏସ୍ଟି କରିବେ, ତାହେଲେ ଗୋଟେ ସାଧାରଣ ଆପଣ ଦେଖନ୍ତୁ, ଜଣେ ପରିବା ବ୍ୟବସାୟୀର କଥା କୁହନ୍ତୁ କିମ୍ବା ଗୋଟେ ସାଧାରଣ ଠେଲାରେ ଯେଉଁମାନେ ବିକୁଛନ୍ତି ତାଙ୍କ କଥା କୁହନ୍ତୁ, ସେମାନେ ଯଦି ଜିଏସ୍ଟି ପରିସରଭୁକ୍ତ ହେବେ, ତାହେଲେ ସେମାନେ ଜିଏସ୍ଟି କେମିତି ଭରିବେ ଏବଂ ଜିଏସ୍ଟିର ହିସାବ କିତାବ ତାଙ୍କର କିଏ ରଖିବ? ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। ଯେଉଁମାନେ ଅର୍ଥନୈତିକ ମହଲରେ ଯେତେବେଳେ ଏଇ ଜିନିଷ ଚର୍ଚ୍ଚା ହେଲା ଯେ ଜଣେ ସାଧାରଣ ବ୍ୟବସାୟୀଟେ ସିଏ ଜିଏସ୍ଟି ଅନ୍ତର୍ଭୁକ୍ତ ହେଲେ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ, କିନ୍ତୁ ହେଲେ ତାକୁ କେତେ କଷ୍ଟ ହେବ। ସେ ଜିଏସ୍ଟି ସେ ତ ଗୋଟେ ଆକାଉଣ୍ଟାଣ୍ଟକୁ ପୋଷ୍ଟିଂ କରିପାରିବ ନାହିଁ, ଯେ ଯେଉଁ ଜିଏସ୍ଟିର ହିସାବ କିତାବ ଜଣେ ଆକାଉଣ୍ଟାଣ୍ଟ ହିଁ ରଖନ୍ତି, ସେ ଗୋଟେ ଆକାଉଣ୍ଟାଣ୍ଟକୁ ପୋଷ୍ଟିଂ କରିପାରିବ ନାହିଁ ଏବଂ ତାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ। ଯାହାଫଳରେ ଯେଉଁ 10 ମିଲିୟନ, ଯାହା ବଣିକ ସଂଘ କହୁଛି, 10 ମିଲିୟନ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପଡ଼ିବେ ବା ରାଜରାସ୍ତାକୁ ପଳାଇ ଆସିବେ ଯଦି ଏମିତି ଏଇଭଳି ଭାବରେ ଜିଏସ୍ଟିକୁ ଲାଗୁ କରାଯାଏ।
ମାନେ ବିଶ୍ୱପ୍ରକାଶ, ଆପଣଙ୍କ କହିବା କଥା ଯେ ଜିଏସ୍ଟି ବ୍ୟବସ୍ଥା ଗୋଟିଏ ପ୍ରକାର ଖାଉଟିଙ୍କ ପାଇଁ କାଳ କାଳ ସାଜିଯାଇଛି। ତ ଆପଣ ପୂର୍ବରୁ ମଝିରେ ଦେଖିଥିବେ, ଆପଣ ଖବର ପ୍ରସାରଣ ଯେଉଁ ସବୁ ଦେଖୁଥିବେ, ସଂସଦ ଭବନରେ ବି ଯେଉଁ ଆମର ଟିଏମସି ସାଂସଦ ରହିଛନ୍ତି କାକଲି ଘୋଷ, ସେ ମଧ୍ୟ ବାଇଗଣ ଖାଇକି ଏହାକୁ ପ୍ରତିବାଦ କରିଥିଲେ। ଏହାକୁ ନେଇକି ସଂସଦ ଭବନରେ ମଧ୍ୟ ଏହାକୁ ନେଇ ପ୍ରତିବାଦ ଉଠୁଛି, ପ୍ରତିବାଦ ସ୍ୱର ଉଠାଉଛନ୍ତି। କିନ୍ତୁ ତଥାପି କ'ଣ ପାଇଁ ବର୍ତ୍ତମାନ ଲଗାତାର ଭାବେ ବଢ଼ି ଚାଲିଛି, ଧୀରେ ଧୀରେ ମାସ ଭିତରେ ଛୋଟ ଛୋଟ ଜିନିଷ ପ୍ରତି ବି ଆମର ଦରଦାମ ବୃଦ୍ଧି ପାଉଛି, ଏସବୁ କ'ଣ ପାଇଁ ହେଇଯାଉଛି ସାଙ୍ଗେ ସାଙ୍ଗେ?
ଦେଖନ୍ତୁ, ଇଏ ହେଉଛି ଯେଉଁ ଆମର ଅର୍ଥନୈତିକ ବିଭାଗ ରହିଛି ବା ଆମର ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ, ଯେହେତୁ ଅର୍ଥମନ୍ତ୍ରୀଙ୍କର ଏହା ହେଉଛି ଦାୟିତ୍ୱ, ଦେଶର ଅର୍ଥନୈତିକ ବ୍ୟବସ୍ଥା ଏବଂ ଜିଏସ୍ଟିର ଲାଗୁ ବା ବଜେଟ୍ ଏସବୁ ଯେହେତୁ ତାଙ୍କ ଅଧୀନରେ ରହୁଛି, ତେଣୁକରି ତାଙ୍କ ଯେଉଁମାନେ ସଚିବମାନେ ଅଛନ୍ତି ସେ ତାଙ୍କ ପ୍ରସ୍ତାବରେ କିମ୍ବା ତାଙ୍କମାନଙ୍କ ସହିତ ଆଲୋଚନା କରି ଏଭଳି ନିଷ୍ପତ୍ତି ନେଉଛନ୍ତି। ଏବଂ ଏ ଯେଉଁ ନିଷ୍ପତ୍ତି ନିଆଯାଉଛି ଏବଂ ସଂସଦରେ ଯେତେବେଳେ ଏ ନିଷ୍ପତ୍ତିକୁ ଗୃହୀତ କରାଯାଉଛି ଏବଂ ପାରିତ କରାଯାଉଛି, ସେ ସମୟରେ ମଧ୍ୟ ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ମତ ଉପସ୍ଥାପନା ବା ଦାବି ଉପସ୍ଥାପନା କରୁଛନ୍ତି ଆକୁ ସବୁ ନେଇକି। କିନ୍ତୁ ଯେତେବେଳେ ଏହା ପାରିତ ହୋଇଯାଉଛି, ତାପରେ ଇଏ ଗୋଟେ ରାଜନୈତିକ ମୁଦ୍ଦାରେ ପରିଣତ ହେଉଛି। ଯେମିତି ଆପଣ କହିଲେ ଯେ ବାଇଗଣ ଖାଇକି ସେ ପ୍ରତିବାଦ କରିଥିଲେ, ସେଇଭଳି ଭାବରେ ଆପଣ ଦେଖନ୍ତୁ, ଆଜି ତମାମ ଦେଶରେ, ତମାମ ରାଜ୍ୟରେ, ତମାମ ଜିଲ୍ଲା ଗୁଡ଼ିକରେ ମଧ୍ୟ, ତମାମ ରାଜ୍ୟର ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତାର ପ୍ରତିବାଦ ଜଣାଇଛି କେବଳ ଏଇ ଦରଦାମ ବୃଦ୍ଧି ନେଇକି। ତେବେ ଏଇ ଯେଉଁ ଦରଦାମ ବୃଦ୍ଧିର କଥା ଆଜି ଆପଣ ଦିଲ୍ଲୀରେ ମଧ୍ୟ ଦେଖିଥିବେ ଯେ କେଉଁଭଳି ଭାବରେ ଆଜି କଂଗ୍ରେସ ବିକ୍ଷୋଭ କରୁଥିଲା ଏବଂ କେତେ ଭୟଙ୍କର ସ୍ଥିତି ସେଠି ଦିଲ୍ଲୀରେ ହୋଇଥିଲା, ଯାହାଫଳରେ ଇମର୍ଜେନ୍ସି ବା 144 ଧାରା ଜାରି କରାଯାଇଥିଲା ଦିଲ୍ଲୀରେ। ସେମିତି ଆଜି ମଧ୍ୟ ଯେତେବେଳେ ରାଜ୍ୟରେ ରାଜଭବନ ଘେରାଉ କରିବାକୁ ଯାଉଥିଲେ କଂଗ୍ରେସ ନେତୃବୃନ୍ଦମାନେ, ସେଠାରେ ମଧ୍ୟ 144 ଧାରା ଜାରି କରାଯାଇଥିଲା ଏବଂ ଅନେକ କଂଗ୍ରେସ ନେତା ଏବଂ ବିଧାୟକମାନେ ବା ମନ୍ତ୍ରୀମାନେ ମଧ୍ୟ ଆଜି ଗିରଫ ହୋଇଛନ୍ତି ଏଇ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବା ଏବଂ ଘେରାଉ ଏଇ ଯେଉଁ GST ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ଖାସ କରି ଓଡ଼ିଶାବାସୀଙ୍କ କଥା କୁହନ୍ତୁ ବା ସାଧାରଣ ବର୍ଗର ଲୋକମାନଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ସୁଜି, ମଇଦା, ଡାଲି, ଚାଉଳ କିମ୍ବା ଗହମ, କ୍ଷୀର, ଏସବୁ ଯେଉଁ ଡେଲି ୟୁଜ୍ ସାମଗ୍ରୀ ଯେଉଁଗୁଡ଼ାକୁ ଡେଲି ଆମେ ବ୍ୟବହାର କରୁଛେ, ଏସବୁରେ ଯେତେବେଳେ GST ଲାଗିଯାଉଛି, ଆପଣ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଦ୍ରବ୍ୟର କଥା କୁହନ୍ତୁ ବା ପ୍ୟାକେଜିଂ ପ୍ରଡ଼କ୍ଟ କଥା କୁହନ୍ତୁ, ଏସବୁରେ GST ଲାଗିବା ସ୍ୱାଭାବିକ। ଏବଂ ଏଥିରେ GST ଲାଗୁଥିଲେ ମଧ୍ୟ କୌଣସି ସାଧାରଣରେ ଆର କିଛି ଇଏ ହେଉନଥିଲା, ବେଶୀ ଉତ୍କଟ ପରିସ୍ଥିତି ସୃଷ୍ଟି ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯେତେବେଳେ ଲାଗିଗଲା GST, ଏହା ନିଶ୍ଚିତ ଭାବରେ ସାଧାରଣ ଖାଉଟିଙ୍କ ଉପରେ ଗୋଟେ ପ୍ରହାର ପକାଇଲା ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ଉପୁଜିଲା। ଏବଂ ଯେଉଁ ଯଦି ପ୍ରତ୍ୟେକଟି ସ୍ତରରେ ଦରଦାମ ବୃଦ୍ଧି ହେବ, ଆପଣଙ୍କର ମାନେ ଯିବା ଆସିବା ଠାରୁ ଆରମ୍ଭ କରି ଖାଦ୍ୟପେୟ ପାନୀୟ ଜଳ ପର୍ଯ୍ୟନ୍ତ ଏ ସବୁଥିରେ ଯେତେବେଳେ ଟ୍ୟାକ୍ସ ଲାଗିଯିବ, ପିଇବା ପାଣିରେ ମଧ୍ୟ ଟ୍ୟାକ୍ସ ଲାଗିଛି ଏବଂ ଏଇସବୁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଟ୍ୟାକ୍ସ ଲାଗିଲା ଫଳରେ ସାଧାରଣ ଲୋକଟି ବଞ୍ଚିବା ଟିକେ ମୁସ୍କିଲ ହେଇଯିବ ବୋଲି କେଉଁଠି ନା କେଉଁଠି ସମସ୍ତେ ଅନୁଭବ କରୁଛନ୍ତି। ଗୋଟେ ସାଧାରଣ ଲୋକ ବଞ୍ଚିବା ତା ପକ୍ଷେ ଟିକେ ମୁସ୍କିଲ ହେଇଯିବ ଏବଂ ତାକୁ ପ୍ରତିବାଦ କରି ଅନେକ ସଂଗଠନ ମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଏବଂ ଏ ଯେଉଁ ସାଧାରଣ ଖାଉଟିଜାତ ଦ୍ରବ୍ୟରେ ଯେଉଁଭଳି ଭାବରେ ଲାଗିଛି GST 5% ଯେଉଁଠି ଆଡ଼୍ ହେଇଛି, ତାକୁ କେମିତି ପ୍ରତ୍ୟାହାର କରାଯିବ ତାକୁ ସମସ୍ତେ ଗୋଟେ ପ୍ରକାର ଦାବି କରି ଆସୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିରୋଧୀମାନେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଜନମାରଣା ନୀତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ତ ପୂରଣ କରିପାରିଲେ ନାହିଁ ଏବଂ ଅନ୍ୟପଟେ GST ଦାଉରେ ଲୋକଙ୍କୁ ଆହୁରି ମାରିବାକୁ ଚେଷ୍ଟା କରୁଛନ୍ତି, ଏହା ବିରୋଧୀମାନଙ୍କର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଆସୁଛି। ଏବଂ ତା ସହିତ ଆପଣ ଦେଖିବେ ଖାଲି କେନ୍ଦ୍ରକୁ ନେଇକି ଯେ ଆଜି ବା ଯେଉଁ ଦରଦାମ ବୃଦ୍ଧି କେନ୍ଦ୍ରକୁ ଦାୟୀ କରିଛନ୍ତି କଂଗ୍ରେସ ନେତାମାନେ ତାହା ନୁହେଁ, ରାଜ୍ୟକୁ ମଧ୍ୟ ଦାୟୀ, ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି ଏବଂ କାଠଗଡ଼ାକୁ ମଧ୍ୟ ଟାଣୁଛନ୍ତି କଂଗ୍ରେସର ନେତାମାନେ ବା କଂଗ୍ରେସର ନେତୃମଣ୍ଡଳମାନେ। ସେମାନେ ମଧ୍ୟ କହୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ପରାମର୍ଶରେ ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବା କଥା, କେଉଁଠି କେନ୍ଦ୍ର ଟ୍ୟାକ୍ସ 5% ନେଇଗଲେଣି ତ କେଉଁଠି ରାଜ୍ୟ ନେଇଗଲାଣି 7%। ତେବେ ରାଜ୍ୟ କେନ୍ଦ୍ର ଭିତରେ ସମନ୍ୱୟ ରହୁନଥିବା ମଧ୍ୟ ଏଇ ଗୋଟେ ଅଭିଯୋଗ ଆସୁଛି ବିରୋଧୀମାନଙ୍କର। ଏବଂ ବିରୋଧୀମାନଙ୍କର ସିଧାସଳଖ ଅଭିଯୋଗ ଇଏ ମଧ୍ୟ ଆସୁଛି ଯେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ଚୋରା ପିରତି ଚାଲିଛି ତା ଭିତରେ ଜନସାଧାରଣ ଘାଣ୍ଟି ହେଉଛନ୍ତି। ଏବଂ ଏସବୁ ଦିଗକୁ ଯଦି ଆପଣ ଦେଖିବେ, ମାନେ ରାଜନୈତିକ ଆଲୋଚନା ଏବଂ ରାଜନୈତିକ ସମାଲୋଚନା ଗୋଟିଏ ଦିଗରେ ଯାଉଛି ଏବଂ ସାଧାରଣ ଲୋକଙ୍କର ସମସ୍ୟା ଏବଂ ସେମାନଙ୍କର ଅସୁବିଧା ସିଏ ଆଉ ଗୋଟେ ଦିଗରେ ଯାଉଛି। ତେଣୁକରି ଏ ଯେଉଁ ସାଧାରଣ ଲୋକଙ୍କର ସମସ୍ୟା କେମିତି ଦୂର କରିହେବ ବା ସାଧାରଣ ଖାଉଟିଟା କେମିତି ଶାନ୍ତିରେ ବଞ୍ଚିପାରିବ ଏବଂ ଅର୍ଥର ବୋଝ ତା ଉପରେ ପଡ଼ିବନି, ସେଥିପ୍ରତି ସମସ୍ତେ ଟିକେ ଯତ୍ନବାନ ହେବା ଆବଶ୍ୟକତା ବୋଲି ମୁଁ ଅନୁଭବ କରୁଛି।
ଠିକ୍ ଅଛି ବିଶ୍ୱପ୍ରକାଶ, ଆପଣ ଯେଉଁଭଳି ଗୋଟେ କଥା କହୁଥିଲେ କି ରୋଷେଇ ଘରେ ବି ଆମର ଯେଉଁ ରୋଷେଇ ଘରେ ନିଆଯାଉଛି ପ୍ରସଙ୍ଗ ଯେଉଁଟା ରହୁଛି ଆମର, କେନ୍ଦ୍ର ସରକାର କଥା କହୁଛନ୍ତି କି ଘରେ ଘରେ ସବୁ ମାନେ କୌଣସି ମା ମାଉସୀ ବା ମା ଭଉଣୀ କେହି ବି ହଇରାଣ ହେବେନି, ଗ୍ୟାସ୍ରେ ସମସ୍ତେ ରୋଷେଇ କରିବେ, କେହି ଚୁଲି ଫୁଙ୍କିବେନି, ଏଇ ଯେଉଁ କଥା କହୁଛନ୍ତି। କିନ୍ତୁ ଏପଟେ ଗ୍ୟାସ୍ର ଦର ବଢ଼େଇ ଚାଲିଛନ୍ତି, ତ ଇଏ ନେଇ କ'ଣ କହିବେ? ମା ଯେଉଁ ପୁଣି ସେଇ କଥା, ମଣିଷ ଡରିକି ସେଇ ଚୁଲିକି ହିଁ ଫୁଙ୍କୁଛି।
ଦେଖନ୍ତୁ, ଏ ଯୋଜନା ଯେତେବେଳେ ପ୍ରଣୟନ ହେଲା ଯେ ମାନେ ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚିବ ଏବଂ ମାଆମାନଙ୍କୁ ସମ୍ମାନ ମିଳିବ, ଚୁଲି ମୁହଁକୁ ମାଆମାନେ ଯିବେନି, ଯେଉଁ ନାରା ଥିଲା, ତାହା ଯେତେବେଳେ ପ୍ରଣୟନ ହେଲା ସେ ସମୟରେ ଏହା ସଫଳ ରୂପାୟନ ହୋଇଥିଲା। ଅନେକଙ୍କ ଘରେ ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ, ଅନେକଙ୍କ ଘରେ ଯେଉଁମାନେ ଚୁଲିର ସାହାରା ନଥିଲେ ସେମାନଙ୍କ ଘରେ ଗ୍ୟାସ୍ ପହଞ୍ଚିଲା ବା ରନ୍ଧନ ଗ୍ୟାସ୍ ପହଞ୍ଚିଲା, ସେମାନେ ବ୍ୟବହାର ମଧ୍ୟ କଲେ। କିନ୍ତୁ ସମୟାନୁକ୍ରମେ ଯେଭଳି ଭାବରେ ତା'ର ଦାମ ବଢ଼ି ବଢ଼ିଗଲା, ଆପଣ ଜଣେ ସାଧାରଣ ଲୋକଟି ଯିଏ ଜଣେ ଦିନ ମଜୁରିଆର କଥା ଭାବନ୍ତୁ, ଯିଏ ଦିନକୁ 200 ଟଙ୍କା ବା 300 ଟଙ୍କା ରୋଜଗାର କରୁଛି, ସେ ଯଦି ମାସକୁ 1200 କି 1500 ଦେଇକି ଗ୍ୟାସ୍ଟେ କିଣିବ ଏବଂ ଦରଦାମ ଯେଉଁଭଳି ବୃଦ୍ଧି ହେଲାଣି, ଖାଦ୍ୟ ସାମଗ୍ରୀ ସେଇଭଳି ସେଇ ରେଟ୍ରେ ଚଢ଼ା ଦରରେ କିଣିବ, ତାହେଲେ ସେ ଘର ବଞ୍ଚିବ କେମିତି, ତା ପରିବାରକୁ ଚଳାଇବ କେମିତି ଏବଂ ତା ପିଲା ଛୁଆଙ୍କୁ ଶିକ୍ଷା ଯୋଗାଇ ଦେବ କେମିତି? ଇଏ ଗୋଟେ ସାଧାରଣ କଥା। ଏବଂ ସେତେବେଳେ ଯେଉଁ ଯୋଜନା ପ୍ରଣୟନ ହେଲା, ଘରେ ଘରେ ଗ୍ୟାସ୍ ପହଞ୍ଚିବ ଏବଂ ଲୋକମାନେ ଆଖିରୁ ଆଉ ଲୁହ ବୋହିବନି, ମହିଳାଙ୍କ ଆଖିରୁ ଲୁହ ବୋହିବନି, ଯେଉଁ ନାରା ଥିଲା ସେତେବେଳେ କେନ୍ଦ୍ର ସରକାରଙ୍କର।
ଏବଂ ତାପରେ ଯେତେବେଳେ ଦରଦାମ ବୃଦ୍ଧି ହେଲା, ସେତେବେଳେ କେନ୍ଦ୍ର ସରକାରକୁ ମଧ୍ୟ ସମାଲୋଚିତ ହେବାକୁ ପଡ଼ିଲା ଏବଂ ଅନେକ ରାଜନୈତିକ ଦଳ ବା ଅନେକ ରାଜନେତାମାନେ ଗ୍ୟାସ୍ ସିଲିଣ୍ଡର ଧରି ରାଜରାସ୍ତାକୁ ଓହ୍ଲାଇଲେ, ରାଜରାସ୍ତାରେ ଚୁଲି ଜାଳି ପ୍ରତିବାଦ ମଧ୍ୟ କଲେ ଯେତେବେଳେ ଗ୍ୟାସ୍ ଦର ବୃଦ୍ଧି ହେଲା। ଏବଂ ତାପରେ ଗ୍ୟାସ୍ ଦର କ୍ରମଶଃ ଟିକେ ହ୍ରାସ ମଧ୍ୟ ପାଇଲା। ଯେତେବେଳେ ପ୍ରତିବାଦ ହେଲା, ତମାମ ଦେଶରେ ଯେତେବେଳେ ପ୍ରତିବାଦ ହେଲା, ସେତେବେଳେ ଗ୍ୟାସ୍ ଦର ସାମାନ୍ୟ ହ୍ରାସ ପାଇଲା। ଏବଂ ଯେତେବେଳେ ପଚରାଗଲା, ଯେଉଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ସେ କହିଲେ ଯେ ଆନ୍ତର୍ଜାତୀୟ ବଜାରରେ ଏହାର ଦର ବୃଦ୍ଧି ହେଉଛି, ଆକୁ ନେଇ କେନ୍ଦ୍ର କ'ଣ କରିପାରିବ? ଏବଂ ଯେତେବେଳେ କେନ୍ଦ୍ର ରାଜ୍ୟର କଥା ଉଠିଲା, ଯେତେବେଳେ କେନ୍ଦ୍ର କହିଲେ ଯେ ରାଜ୍ୟ ଚାହିଁଲେ ଦର କମିପାରିବ, ସେ ତାଙ୍କ ଟ୍ୟାକ୍ସ ହ୍ରାସ କରନ୍ତୁ, ଏବଂ ରାଜ୍ୟ କହିଲେ ଯେ କେନ୍ଦ୍ର ଚାହିଁଲେ ଦର କମିପାରିବ, କେନ୍ଦ୍ରକୁ କୁହନ୍ତୁ ଟ୍ୟାକ୍ସ ହ୍ରାସ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ଏବଂ ରାଜ୍ୟ ଯଦି ଉଭୟ ଚାହିଁଥାନ୍ତେ, ଯଦି ଉଭୟ ମିଳିମିଶି ଆଲୋଚନା କରିଥାନ୍ତେ ଏବଂ କିଛି କିଛି ଛାଡ଼ କରିଥାନ୍ତେ, ସାଧାରଣ ଲୋକ ନିଶ୍ଚିତ ଭାବରେ ତାଙ୍କର ବେନିଫିଟ୍ ପାଇଥାନ୍ତେ ଏବଂ ଏଇ ଯେଉଁ ଦର ବୃଦ୍ଧି ଯେଉଁଭଳି ଭାବରେ ହେଇଥିଲା ସେଥିରେ ହ୍ରାସ ମଧ୍ୟ ହୋଇଥାନ୍ତା। କିନ୍ତୁ କେନ୍ଦ୍ର ରାଜ୍ୟ ଦୁଇ ଉଭୟ ବସିଲେ ନାହିଁ କି ଆଲୋଚନା କଲେ ନାହିଁ। କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦେଲେ ଏବଂ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଲେ। ଇଏ ହେଉଛି ଆମର ଗୋଟେ ମାନେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଯେଉଁ ଜିନିଷ ଉଭୟଙ୍କ ମଧ୍ୟରେ ସମାଧାନ ହୋଇପାରିବ, ତାକୁ ପରସ୍ପର ଉପରେ ଦୋଷ ଲଦାଲଦି ହୋଇ ସାଧାରଣ ଲୋକଙ୍କୁ କେବଳ ହଇରାଣ କରିବାର ଇଏ ଗୋଟେ ମାଧ୍ୟମ, ନହେଲେ ଆଉ କିଛି ନୁହଁ।
ଠିକ୍ ଅଛି। ଗୋଟେ କଥା ମୂଳରୁ ଦେଖାଯାଉଛି ଯେ GST, good service tax, ତାକୁ ଗୋଟେ ଛୋଟ ପିଲା ଜାଣିବା ବି ମୁସ୍କିଲ ଯେ ଦରଦାମ ବୃଦ୍ଧି କ'ଣ। ଏନେଇ କିଛି ଦିନ ତଳେ ଆସିଥିଲା ନରେନ୍ଦ୍ର ମୋଦିକୁ ଯୋଉ ଗୋଟେ ଛୋଟ ପିଲା ଚିଠି କରିଥିଲେ କି ଏ ଯୋଉ ବିସ୍କିଟ ବଢୁଛି, ପେନସିଲର ରେଟ୍ ବଢୁଛି।
ପେନସିଲର ରେଟ୍ ବଢ଼ିଛି ବୋଲି, ହଁ।
ମାନେ ଏଇଟା ସତରେ ଏଇଟା କେତେ ନିନ୍ଦନୀୟ କଥା, ଗୋଟେ ଛୋଟ ଛୁଆ ବି ଏନେଇକି।
ମୁଁ ସମାନ କଥା ହିଁ କହିଲି, ଯେଉଁ କଥା ଆପଣ କହୁଛନ୍ତି ଏବଂ ଆଜି ଯେଉଁ କଥାକୁ ନେଇକି ଆମେ ପ୍ରସଙ୍ଗ ରଖିଛେ ଏବଂ ଯେଉଁ କଥା ନେଇକି ଆଜି ତମାମ ଦେଶରେ ଆନ୍ଦୋଳନ ହେଉଛି, ଆର ସେଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତା ଦେହରେ GST ଲାଗିବାରୁ ହେଇଛି। ଆପଣ ଦେଖନ୍ତୁ, ବ୍ଲେଡ଼, ଯେଉଁ ବ୍ଲେଡ଼ ଆମର ଆସେ, ଟଙ୍କିକିଆ ବ୍ଲେଡ଼ ଯେଉଁ ଆସେ, ସେ ବ୍ଲେଡ଼ରେ ମଧ୍ୟ GST ଲାଗିଛି, ପେନସିଲରେ ଲାଗିଛି, ପେନ୍ରେ ଲାଗିଛି। ଆପଣ ଯେଉଁ ଆଙ୍କୁଛନ୍ତି ଚିତ୍ର, ଯେଉଁ ଆର୍ଟ ପାଇଁ ଯେଉଁ କଲର୍ ପେନସିଲ୍ସ, ସେଥିରେ ମଧ୍ୟ ଲାଗିଛି। ଯେଉଁ କଥାଟି କହିଲେ, ଯେଉଁ କୁନି ପିଲାଟି ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛି, ଏଇ ଗୋଟିଏ ରିଜନ୍ ପାଇଁ ହିଁ ଲେଖିଛନ୍ତି। ଯେଉଁଭଳି ଭାବରେ ଯଦି ଏଇ ଛୋଟ ଛୋଟ ସାମଗ୍ରୀର ଦର ବଢ଼ିବ, ତେବେ ସତ କଥା ଜଣେ ଗରିବ ଶ୍ରେଣୀର ଲୋକ ବା ଦିନ ମଜୁରିଆ ଶ୍ରେଣୀର ଜଣେ ଲୋକ ବା ତା ପରିବାର ଏତେ ଏଇ ଦରଦାମ ବୃଦ୍ଧି ଭିତରେ ଛନ୍ଦି ହୋଇଯିବ। ସେଥିପାଇଁ ଅନେକ ଜାଗାରେ ଏମିତି ପ୍ରତିବାଦ ଦେଖାଗଲାଣି ଏବଂ ମୋର ମଧ୍ୟ ଅନୁରୋଧ ରହିବ ଯେ ଅର୍ଥମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଯେ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯେଉଁଭଳି ଭାବରେ ଲାଗିଛି GST ଯେଉଁ 5%ର, ତାକୁ କମ୍ ସେ କମ୍ ହ୍ରାସ କରନ୍ତୁ। ବାକି ଯେଉଁ ସାମଗ୍ରୀ ଗୁଡ଼ିକରେ ଲାଗିଲେ ମଧ୍ୟ ଚଳିବ କିମ୍ବା ଲୋକ ତାକୁ ସମ୍ପୂର୍ଣ୍ଣ ବ୍ୟବହାର ନ କରି ମଧ୍ୟ ଚଳିପାରିବେ। କିନ୍ତୁ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଯାହାକୁ ବ୍ୟବହାର ନ କଲେ ଚଳିବା ମୁସ୍କିଲ ହେବ, ଏଇସବୁ ଦ୍ରବ୍ୟରେ ଯଦି ଲାଗିବ, ନିଶ୍ଚିତ ଭାବରେ ସାଧାରଣ ଲୋକଟି ବଞ୍ଚିବା ପାଇଁ ହଇରାଣ ହେବ ହିଁ ହେବ।
ତେବେ ବହୁତ ବହୁତ ଧନ୍ୟବାଦ, ବିଶ୍ୱପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ତ ସମୟ ହୋଇଛି ଆମର ଏଇ ଦରଦାମ ବୃଦ୍ଧିକୁ ନେଇ ଯେଉଁ ଆଲୋଚନା ପ୍ରସଙ୍ଗ ରହିଥିଲା ତାକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।